ସଂଗଠନ ଯାହାକି ସାରା ଭାରତରେ ଏକ ନମ୍ବର ଶ୍ରମିକ ସଂଗଠନ, ଯାହାର 3 କୋଟିରୁ ଅଧିକ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି। ସେଥିରେ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ସଂଖ୍ୟା ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ବିଶ୍ୱ ଦେଖୁଛି। ତେଣୁ ଏ ତୁଚ୍ଛ ସରକାରକୁ ଆମେ ଖାତିର କରିନୁ। ଆଜି ସରକାରକୁ ବିନା ଖାତିରରେ ଆମ ଭଉଣୀମାନେ କାହିଁ ମାଲକାନଗିରିରୁ, ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲାରୁ ଏଠି ଉପସ୍ଥିତ ହେଇଛନ୍ତି। ସରକାର ଦେଖିଦଉ, ସରକାର ଲୋକ ପଠେଇକି ଆସିକି ଦେଖୁ, ମିଡ଼ିଆରେ ଦେଖୁ ଯେ ଆମର ସଂଖ୍ୟା କେତେ। ଏ ସରକାରକୁ ଲାଜ ବି ନାହିଁ ଯେ ଚ୍ୟାଲେଞ୍ଜ କରୁଛନ୍ତି। ଆରେ, ତମେ ତ ହାରି ଯାଇଛ ଆମ ପାଖରେ। ତମେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡରୁଛ, ସେଇଥିପାଇଁ ଆକ୍ସନ ମୋଡକୁ ଆସିଛ। କିନ୍ତୁ ତମେ ତାଙ୍କର କିଛି ବି କରିପାରିବନି। ଯେ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଥିବ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଥିବ, ତମେ କିଛି ବି କରିପାରିବନି। ତମେ ସବୁବେଳେ ଏ ମା ମାନଙ୍କ ଆଖି ଲୁହରେ ଜଳିଯିବ। ଏ ମା ମାନଙ୍କ ପାଖରେ ତୁମେ ଜୀବନ ସାରା ହାରୁଥିବ। ଆଜି ଦେଖ ସରକାର, ଆଜି କଲେକ୍ଟର ମାନେ ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ଦେଖୁ, ଆଜି ମହିଳା ଶିଶୁ ବିକାଶ ମନ୍ତ୍ରୀ ଦେଖୁ, ମହିଳା ଶିଶୁ ବିକାଶ ସେକ୍ରେଟାରୀ ଦେଖନ୍ତୁ, ଡାଇରେକ୍ଟର ଅରବିନ୍ଦ ଅଗ୍ରୱାଲ ଦେଖନ୍ତୁ। ତାଙ୍କର ଧମକପୂର୍ଣ୍ଣ ଚିଠି ପରେ ବି ଏତିକି ସଂଖ୍ୟା ଅଛନ୍ତି। ଆଜି ରାଜଧାନୀରେ ଜାଗା ନାହିଁ। ମିଡ଼ିଆ କଭର କରୁଛି, ସେମାନେ ଦେଖନ୍ତୁ, ନଚେତ୍ ଆସି ଏଠି ବି ଦେଖି ଯାଆନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବୁ, ଆମ ପେଣ୍ଡାଲ ଉପରକୁ ଆଣିବୁ ଆଉ ଦେଖ ତମ ନଜରରେ ଆମ ଭଉଣୀମାନେ କେତେ ସଂଖ୍ୟାରେ ଯୋଗଦାନ ନେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଆସୋସିଏସନ ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ତରଫରୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଆଜିର ସଭା କାର୍ଯ୍ୟ ଆରମ୍ଭ କରୁଛି।